ଭାବ ଆଦାନ ପ୍ରଦାନର ମୁଖ୍ୟ ମାଧ୍ୟମ ହେଉଛି ରେଡିଓ। ମଣିଷକୁ ମଣିଷ ସହ ଯୋଡ଼େ ରେଡିଓ। ଏଭଳି ଉଦ୍ଦେଶ୍ୟ ନେଇ କଟକ ପ୍ରତାପନଗରୀ ଧାକୁଲେଇ ପୀଠରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ରେଡିଓ ଶ୍ରୋତା ସମ୍ମିଳନୀ। ଭାରତ ମସଲା ଓ ଆଞ୍ଚଳିକ ପରିବହନ ପ୍ରାଧିକରଣର ମିଳିତ ସହଯୋଗରେ ଆକାଶବାଣୀ ଶ୍ରୋତା ପରିଷଦ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଭାରତ ମସଲାର ନିର୍ଦ୍ଦେଶକ ସୁରେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରୋତାମାନେ ଯୋଗଦେଇ ରେଡିଓ ସମ୍ପର୍କରେ ନିଜର ଅନୁଭୂତି କହିଥିଲେ। ଏହାସହ ପରିବହନ ପ୍ରାଧିକରଣ ପକ୍ଷରୁ ସଡ଼କ ସୁରକ୍ଷା ନେଇ ଏକ ସଚେତନଧର୍ମୀ ନାଟକ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଆକାଶବାଣୀ ଏବଂ ରେଡିଓ ଚକୋଲେଟ୍ର ବହୁ ଆର୍ଜେ ଓ କଳାକାର ଯୋଗ ଦେଇଥିଲେ।
ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତେ ଉନ୍ନତି ପଥକୁ ଗଲେ ବି ଆକାଶବାଣୀ ରେଡ଼ିଓର ଭୂମିକା କିନ୍ତୁ ଅତୁଳନୀୟ। ତେଣୁ ରେଡ଼ିଓକୁ ଶ୍ରୋତାମାନେ ସବୁ ବହୁତ ଭଲ ପାଆନ୍ତି। ତେଣୁ ଆମେ ସେଇଥିପାଇଁ ଇଏ ଗୋଟାଏ ସୁଯୋଗ ଯେ ବର୍ଷକୁ ଥରେ ଶ୍ରୋତା ସମ୍ମିଳନୀ କଲେ ସବୁ ଶ୍ରୋତାମାନେ ସବୁ ଏକାଠି ହୁଅନ୍ତି। ଯେଉଁମାନେ ରେଡ଼ିଓରେ ସେମାନଙ୍କୁ ଦେଖିପାରିନଥାନ୍ତି, ଶୁଣିଥାନ୍ତି, ସେମାନଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ତେଣୁ ଏଇଟା ଗୋଟେ ବନ୍ଧୁ ମିଳନର ଗୋଟାଏ ଆୟୋଜନ।